ଏଇ ଏବେ ଆସିଲା ସ୍କୁଲ ଛୁଟିକୁ ନେଇ ବର୍ତ୍ତମାନ ବହୁତ ବଡ ଅପଡେଟ। ସମୟ ପୂର୍ବରୁ ଆଗୁଆ ଶୀତ ଛୁଟି ଲାଗୁ କରିବାକୁ ସରକାରଙ୍କ ନିର୍ଦ୍ଦେଶ। ତେବେ କଣ ରହିଛି ଅପଡେଟଟି, ଚାଲନ୍ତୁ ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଫଟାଫଟ ଭିଡିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟର ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ, ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟ ଉପରେ ନଜର ପକାଇବା। ଦିଲ୍ଲୀରେ ପ୍ରଦୂଷଣ କାରଣରୁ ସମସ୍ତ ସ୍କୁଲକୁ ଛୁଟି କରିଦିଆଯାଇଛି। ଏଠାରେ 9ରୁ 18 ନଭେମ୍ବର ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବ। ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି, ପ୍ରଦୂଷଣକୁ ଦେଖି ଡିସେମ୍ବରରେ ଲାଗୁ ହେଉଥିବା ଶୀତ ଛୁଟି ସମୟରେ ପରିବର୍ତ୍ତନ କରାଯାଇଛି। ଏହା ପୂର୍ବରୁ ଦିଲ୍ଲୀ ସରକାର ନଭେମ୍ବର 10 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବା ଓ ଅନଲାଇନ କ୍ଲାସ କରାଇବାକୁ ଆଦେଶ ଦେଇଥିଲେ। ଏବେ ସ୍କୁଲରେ କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ କ୍ଲାସ ଚାଲୁଛି। ବିଭିନ୍ନ ପଦକ୍ଷେପ ସତ୍ତ୍ୱେ ବି ବାୟୁ ପ୍ରଦୂଷଣ ହ୍ରାସ ପାଉନଥିବାରୁ ସରକାର ଏପରି ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି। ସ୍କୁଲ 18 ପର୍ଯ୍ୟନ୍ତ ବନ୍ଦ ରହିବ। 19ରେ ରବିବାର ପଡୁଥିବାରୁ 20 ନଭେମ୍ବରରେ ସ୍କୁଲ ଖୋଲିବ। ଦିଲ୍ଲୀର ଶିକ୍ଷା ନିର୍ଦ୍ଦେଶକ ହିମାଂଶୁ ଗୁପ୍ତା କହିଛନ୍ତି, ଗମ୍ଭୀର ଏକ୍ୟୁଆଇ ଓ ଆଇଏମଡିର ଅନୁମାନକୁ ଦେଖି 2023-24 ବର୍ଷରେ ଶୀତ ଛୁଟି ସମୟ ପୂର୍ବରୁ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ସ୍କୁଲ 9ରୁ 18 ତାରିଖ ପର୍ଯ୍ୟନ୍ତ ଶୀତ ଛୁଟି ଘୋଷଣା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 12 ନଭେମ୍ବରରେ ଦୀପାବଳି ଥିବାରୁ ଏହି ସମୟରେ ଦିଲ୍ଲୀରେ ପ୍ରଦୂଷଣ ଅଧିକ ବଢିଯିବାର ଆଶଙ୍କା ରହିଛି। ଦିଲ୍ଲୀର ଅଧିକାଂଶ ଅଞ୍ଚଳରେ ଏକ୍ୟୁଆଇ 400ରୁ 500 ପାଖାପାଖି ରହିଛି। ଏହି ପ୍ରକାର ଜଳବାୟୁ ସ୍ୱାସ୍ଥ୍ୟ ଲାଗି ଅତ୍ୟନ୍ତ କ୍ଷତିକାରକ ବୋଲି କୁହାଯାଇଛି।